ଏଜେଣ୍ଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ। ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଯାଜପୁର ଏଲ୍ଆଇସି ଏଜେଣ୍ଟ ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ପ୍ରଦୀପ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କଟକ ଡିଭିଜନର ମାର୍କେଟିଂ ମ୍ୟାନେଜର ରାଜଶେଖର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ କଟକ ଡିଭିଜନ ଚିଫ୍ ମ୍ୟାନେଜର ପ୍ରଭୁ ଦାସ, ଡିଭିଜନ କାଉନସିଲ ସଭାପତି ଦେବେନ୍ଦ୍ର ମୁଦୁଲି, ଡିଭିଜନାଲ ସେକ୍ରେଟାରୀ ଜ୍ଞାନେନ୍ଦ୍ର କୁମାର ମିଶ୍ର, ପ୍ରେରଣାଦାୟୀ ଉଦ୍ଘୋଷକ ବିରଞ୍ଚି ନାରାୟଣ ଦାସ, ଯାଜପୁର ରୋଡ ବ୍ରାଞ୍ଚ ମ୍ୟାନେଜର ଗୀତିକୃଷ୍ଣ ପାତ୍ର ପ୍ରମୁଖ ଯୋଗଦେଇ ଏଲ୍ଆଇସି ଏଜେଣ୍ଟମାନଙ୍କର ନାନା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ ପ୍ରଦୀପ କୁମାର କର। ଆମର ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଏ। ବାର୍ଷିକ ଉତ୍ସବରେ ଆମର ଡିଭିଜନାଲ କାଉନସିଲର ଏମ୍ ସାର୍ ଆସିଛନ୍ତି ଏବଂ ଶାଖାର ଚିଫ୍ ମ୍ୟାନେଜର ସାର୍ ଆସିଛନ୍ତି ଏବଂ ଡିଭିଜନାଲର ସମସ୍ତ ଅଭିକର୍ତ୍ତା ବନ୍ଧୁ ଏବଂ ବ୍ରାଞ୍ଚର 300ରୁ 400 ଅଭିକର୍ତ୍ତା ବନ୍ଧୁମାନେ ଏଠି ଯୋଗଦାନ କରିଛନ୍ତି। ଏଥିର ଆଲୋଚନାର ଆଜିକାର ଆମର ମୁଖ୍ୟ ପ୍ରସଙ୍ଗ, ଯାଜପୁରରେ ଏକ ସ୍ଥାୟୀ ଗୃହ ନାହିଁ, ଏଲ୍ଆଇସିର ଏକ ସ୍ଥାୟୀ ଗୃହ ନାହିଁ। ଏହା ଆମେ ବହୁତ ଦିନ ହେବ ତା ଦାବି କରି ଆସୁଅଛୁ। ତା ନଥିବା ଯୋଗେ ଅଭିକର୍ତ୍ତା ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଅଛନ୍ତି। ତାହା ବହୁତ ଦିନ ହେବ ଏକ ସରକାରୀ ଗୃହରେ ଅବସ୍ଥାପନ କରୁଅଛି। କିଭଳି ଆଗକୁ ସ୍ଥାୟୀ ଗୃହ ହେବ, ଏହା ଆମର ପ୍ରଥମ ଦାବି। ଏବଂ ଆଉ ମଧ୍ୟ ଆମର କମିଶନ, ଯେ କି 1956 ମସିହାରୁ ଏଲ୍ଆଇସି ସ୍ଥାପନ ହେଲାନି, 1956 ମସିହାରୁ 2024 ପର୍ଯ୍ୟନ୍ତ ଗତି କରୁଛି। 1956 ମସିହାରେ ଯାହା କମିଶନ ଥିଲା, ଆଜି 2024 ମସିହାରେ ସେଇ କମିଶନ ଅଛି। କିନ୍ତୁ 1956 ମସିହାରେ ଚାଉଳ କେଜି ଟଙ୍କେ 20 ପଇସା ଥିବା ସତ୍ତ୍ୱେ ଆଜି ଚାଉଳ କେଜି 40 ଟଙ୍କାରେ ପହଞ୍ଚିଲାନି। କିନ୍ତୁ ଆମର କମିଶନ ବା ଆମର କୌଣସି କ୍ଷେତ୍ରରେ ଆମେ ଲାଭବାନ ହୋଇପାରୁନୁ। ତାହା ଆଜି ଆମେ ଏକ ଲିଖିତ ଆକାରରେ ବି ଦିଆ କରାଉଛୁ।
ଏହି ଅଭିକର୍ତ୍ତାମାନଙ୍କ ପାଇଁ ଅନେକ ପରିବାର କଠିନ ସମୟରେ କିଭଳି ଆର୍ଥିକ ସମସ୍ୟାରୁ ରକ୍ଷା ପାଇପାରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଅବସରରେ ଅଭିକର୍ତ୍ତା ଭାବଗ୍ରାହୀ ପାଢ଼ୀ, ମାନଗୋବିନ୍ଦ ପଣ୍ଡା, ବିଷ୍ଣୁପ୍ରସାଦ ମହାପାତ୍ର, ଅକ୍ଷୟ ପୃଷ୍ଟିଙ୍କର ସମ୍ମାନିତ କରାଯାଇଥିଲା।
ଶ୍ରୀ ଦେବେନ୍ଦ୍ର କୁମାର ମୁଦୁଲି। ଆଜି ଅଭିକର୍ତ୍ତାମାନଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ଜେନେରାଲ ବଡ଼ି ମିଟିଂ ହେଉଛି। ଏହି ଜେନେରାଲ ବଡ଼ି ମିଟିଂରେ ଅଭିକର୍ତ୍ତାମାନେ ବହୁତ କଥା ଏଥିରେ ଶିଖନ୍ତି ଏବଂ ବହୁତ ବିଷୟରେ ଜାଣନ୍ତି, ଯାହାକି ତାଙ୍କର ଯେଉଁ ଡେ ଟୁ ଡେ ୱାର୍କରେ ବହୁତ ସାହାଯ୍ୟ କରିବ। ଏବଂ ଆମେମାନେ ଏଠୁ କିଛି ଫିଡ଼ବ୍ୟାକ୍ ନେଇ ମ୍ୟାନେଜମେଣ୍ଟକୁ ଦିଉ ଏବଂ ମ୍ୟାନେଜମେଣ୍ଟ ପାଖରେ ଆମର କିଛି ଦାବି ପୂରଣ ହୁଏ।
ଦେଖିବେ, ଯେଉଁ ବିଭିନ୍ନ ଅଭିଜ୍ଞତାମାନଙ୍କ ବିଭିନ୍ନ ସମସ୍ୟା ମଧ୍ୟ ରହିଯାଇଛି, ସେମାନଙ୍କ କମିଶନ ବୃଦ୍ଧି ହେଉ କିମ୍ବା ତାଙ୍କ ପ୍ରତି ସେଥିପାଇଁ କି କୌଣସି ପଦକ୍ଷେପ ନେବା ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ?
ହଁ, ଧୀରେ ଧୀରେ ଆମେମାନେ ଏକତ୍ରିତ ହେଉଛୁ। ଏକତ୍ରିତ ହେବା ସଙ୍ଗେ ସଙ୍ଗେ ଆମେ ମ୍ୟାନେଜମେଣ୍ଟକୁ ଜଣାଉଛୁ ଯେ ଆମମାନଙ୍କର ଏଇ ଅସୁବିଧା ଅଛି। ତାହା ଧୀରେ ଧୀରେ ପୂରଣ ହୋଇଯିବ। ଏବେ କିଛି ପୂରଣ ହେଲାଣି, ଆଉ କିଛି ଆଗକୁ ପୂରଣ ହେବ।
ବାସ୍, ମୁଁ ଏହାପରେ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବି ଆମ ଶାଖାର ମହୋଦୟଙ୍କୁ, ଯାହାଙ୍କ ବିଷୟରେ ମୁଁ ଆଗରୁ କହିଛି, କଥା କମ୍ ଆଉ କାମ ବହୁତ।
ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ଅଭିକର୍ତ୍ତା ଯୋଗ ଦେଇଥିଲେ।
ହେଉଛି ଆମେ ଆମର ନ୍ୟାଯ୍ୟ ଦାବି, ଆମର ଯାହାର ଯୋଉ ପରିପ୍ରେକ୍ଷୀରେ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।